ଯେଉଁମାନେ ଏଠି ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ଏମାନେ ହେଉଛି ମୁଖ୍ୟ କାର୍ପଟଦାର। କାରଣ ଯେଉଁମାନେ ପର୍ଦ୍ଦା ପଛରେ ହିରୋ ଅଛନ୍ତି, ସେମାନେ ପଦାକୁ ବାହାରୁନାହାନ୍ତି। କାରଣ ଏବେ ଯେଉଁମାନେ କାମ କରିବା କଥା, ସେମାନେ କାମ କରୁନାହାନ୍ତି। ଏମାନେ ଭାବୁଛନ୍ତି ଆମକୁ ଏଠି MLA ହେଉ କି ଯେଉଁମାନେ ଅଛନ୍ତି ରାଜନୀତି କରୁଛନ୍ତି, ଏମାନେ ତାଙ୍କୁ ଟଙ୍କା ଦେଉଛନ୍ତି, ମାସକୁ ମାସ ଯେଉଁ ଦରମା ନେଉଛନ୍ତି ସେ ବ୍ଲକରୁ, ସେମାନେ ଭାବୁଛନ୍ତି ସିଏ ତାଙ୍କୁ ଦରମା ଦେଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ପଇସାରେ, ଟ୍ୟାକ୍ସ ପଇସାରେ ସେମାନେ ଦରମା ନେଉଛନ୍ତି, କିନ୍ତୁ ତାଙ୍କ ସାଧାରଣ କାମ କରୁନାହାନ୍ତି। ଆଉ ନିଶ୍ଚିତ ଭାବରେ ଲୋକମାନେ ବିକ୍ଷିପ୍ତ ହେଇକି ଯେତେବେଳେ ସାଧାରଣ ଭାବରେ ଲୋକଙ୍କର ଗୋଟେ 70-75 ବର୍ଷ ଲୋକର ଭତ୍ତା ହେଇପାରୁନି, ଆଉ ଗୋଟେ 60 ବର୍ଷ ତଳୁ ଲୋକଙ୍କର ଭତ୍ତା ହେଇକି ସେ ପଳାଉଛି, ଏଇଟା ବଡ଼ ନିମ୍ନ ଧରଣର କଥା। ଆଉ ଆଗାମୀ ଦିନରେ ଆର ସମାଧାନ କରିବା ପାଇଁକି ବ୍ଲକରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ କହିଛନ୍ତି ସୋମବାର ଆଲୋଚନା କରିବା ପାଇଁ। ଯଦି ଆଲୋଚନା ମାଧ୍ୟମରେ କୌଣସି କଥା ସମାଧାନ ନହେଲା, ଆଗାମୀ ଦିନରେ କଂଗ୍ରେସ ତରଫରୁ ବ୍ଲକ ଭଙ୍ଗାଯିବ ବୋଲି ତାଙ୍କୁ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲାର ସଭାପତି ମାନସ ଚୌଧୁରୀ ମହୋଦୟ ଆଉ ପିସିସିର ସାଧାରଣ ସମ୍ପାଦକ ଆଲୋକ ଲେଙ୍କା ମହୋଦୟ, ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ନିଆଳି ବ୍ଲକରେ ଗୋଟେ 2000 3000 ଲୋକଙ୍କର ଗୋଟେ ରାଲି ସହିତ ଗୋଟେ ଘେରାଉ ହେଇଥିଲା। ଏଇ ଯେଉଁ ଘେରାଉଟା ହେଇଥିଲା, ଏଇଟା ସାଧାରଣ ଭାବରେ ହେଇଥିଲା। କ'ଣ ସାଧାରଣ ଲୋକ ଯେଉଁ ସମସ୍ୟା ନେଇକି ଗତି କରୁଛନ୍ତି, କାହାର ଭତ୍ତା ମିଳୁନାହିଁ, କାହାର ରାସନ କାର୍ଡ଼ରେ ନାଁ ଏଣ୍ଟ୍ରି ହେଇପାରୁନି, ବ୍ଲକରେ ଯେଉଁ ପିସି କାରବାର ଚାଲିଛି ସେଇଟା ହଟାଇବା ପାଇଁକା ଆଜି ଗୋଟେ ସାଧାରଣ ଭାବରେ ଗୋଟେ ଦାବିପତ୍ର, ଗୋଟେ ମେମୋରାଣ୍ଡମ୍ ଦିଆଗଲା, ବ୍ଲକରେ ଦିଆଗଲା। କିନ୍ତୁ ଆଜି ବିଡ଼ିଓ ନଥିଲେ। ଏଇଟା ତ ଆଜି ନୁହେଁ, ଏଇଟା ପୂର୍ବରୁ ବି ବ୍ଲକରେ କେହି ଅଫିସର ଅନୁପସ୍ଥିତ ରହୁଛନ୍ତି, କେହି ଅଫିସର ରହୁନାହାନ୍ତି। ତେଣୁ ସେମାନେ ଗୋଟେ ଆମକୁ ଟାଇମ୍ ପିରିୟଡ଼ ଦେଲେ ସୋମବାର ଦିନ। ସୋମବାର ଦିନ ସେ ବସିକି ଆମ ସହିତ ଗୋଟେ ବସି ଆଲୋଚନା କରିବେ। ଯଦି ଆଲୋଚନା ମାଧ୍ୟମରେ କୌଣସି କଥା ସମାଧାନ ନହେଲା, ଆଗାମୀ ଦିନରେ ନିଆଳି ବ୍ଲକ ଭଙ୍ଗାଯିବ ବୋଲି କଂଗ୍ରେସ ତରଫରୁ ଡାକରା ଦିଆଯାଇଛି।